ଆଜି ସନ୍ଧ୍ୟାରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ସକାଳ 8ଟାରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ତାପରେ ଅନୁଗୁଳଠାରେ ସକାଳ 9:30ରେ ବିରାଟ ଜନସଭା କରିବା ସହ କଟକ ବାଲିଯାତ୍ରା ପଡ଼ିଆରେ ଦିନ 11:30ରେ କରିବେ ବିଜୟ ସଂକଳ୍ପ ସମାବେଶ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କଟକ ବାଲିଯାତ୍ରା ପଡ଼ିଆରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯିବା ସହ କାରକେଡ୍ ରିହର୍ସାଲ କରାଯାଇଛି। ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏସ୍ପିଜି ଟିମ୍। ସେହିଭଳି ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ବଲପୁର, କେନ୍ଦୁଝର ଓ ଭୁବନେଶ୍ବର ଲୋକସଭା କ୍ଷେତ୍ରରେ ରାଜନାଥଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ରେଢ଼ାଖୋଲ ନିର୍ବାଚନମଣ୍ଡଳୀର ନାକଟିଦେଉଳରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହାପରେ କେନ୍ଦୁଝରର ପାଟଣା ଏବଂ ଶେଷରେ ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ ରାଜନାଥ ସିଂ। ରାଜନାଥ ସିଂଙ୍କର ଆଜି ତିନି ତିନିଟି ସାଧାରଣ ସଭା କାର୍ଯ୍ୟକ୍ରମ। ରେଢ଼ାଖୋଲରେ ପ୍ରଥମ ଜନସଭା ରହିଛି, ଯେଉଁଠି କର୍ମକର୍ତ୍ତାମାନେ ବେଶ ଉତ୍ସାହିତ ଅପେକ୍ଷା କରିଛନ୍ତି ରାଜନାଥ ସିଂ କେତେବେଳେ ଆସିବେ ଏବଂ କ'ଣ ଅଭିଭାଷଣ ରଖିବେ, କାର୍ଯ୍ୟକର୍ତ୍ତାଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ନଜର ରହୁଛି। ସେହିଭଳି କେନ୍ଦୁଝର ପାଟଣାରେ ରହିଛି ଦ୍ୱିତୀୟ ରାଜନୈତିକ ସଭା କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ଶେଷରେ ଯଦି ଦେଖିବା ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତ ତମାମ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ, କାରଣ ଓଡ଼ିଶା ବର୍ତ୍ତମାନ ସର୍ବାଧିକ ଫୋକସରେ ରହିଛି ଭାରତୀୟ ଜନତା ପାର୍ଟିର, ଯେଉଁଥିପାଇଁ ପ୍ରତ୍ୟେକ ଦିନ କେନ୍ଦ୍ରୀୟ ନେତାଙ୍କର ଭିଡ଼ ଓଡ଼ିଶା ରାଜନୀତି ମଇଦାନରେ ଦେଖିବାକୁ ମିଳୁଛି ଏବଂ କ୍ୟାମ୍ପେନିଂକୁ ଓଡ଼ିଶାରେ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। ନମ୍ବର 1 ନେତା ନରେନ୍ଦ୍ର ମୋଦି ଆମେ କହିପାରିବା ଆଜି ଓଡ଼ିଶା ଆସୁଛନ୍ତି ଏବଂ ଆସନ୍ତାକାଲି ପୁରୀରେ ରହିଛି ରୋଡ୍ ଶୋ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଆଜି ରାଜନାଥ ସିଂଙ୍କର ମାରାଥନ ପ୍ରଚାର କାର୍ଯ୍ୟକ୍ରମ, ଯାହାକି ରେଢ଼ାଖୋଲରେ ପ୍ରଥମେ ଆୟୋଜିତ ହେବାକୁ ଯାଉଛି ଏବଂ ରେଢ଼ାଖୋଲରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ ବି ରହିଛି। ରାଜନାଥ ସିଂଙ୍କୁ ଅପେକ୍ଷାରତ ରହିଛନ୍ତି ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା। ତାପରେ କେନ୍ଦୁଝରର ପାଟଣାରେ ରହିଛି ରାଜନାଥଙ୍କ କାର୍ଯ୍ୟକ୍ରମ ଏବଂ ଶେଷରେ ଖୋର୍ଦ୍ଧାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ତ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପ୍ରଚାର ମଇଦାନରେ ପୁରା ଜୋଶ ଲଗେଇଛି, ପୁରା ବଳ ଲଗେଇଛି। ପ୍ରତ୍ୟେକ ଦିନ କେନ୍ଦ୍ରୀୟ ମନ୍ତ୍ରୀ କୁହନ୍ତୁ, ନେତା କୁହନ୍ତୁ, ଶୀର୍ଷ ନେତୃତ୍ୱଙ୍କର ଓଡ଼ିଶାକୁ ଗସ୍ତ ରହୁଛି। କେବଳ ଗସ୍ତ ନୁହେଁ, ସିଧା ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଘାଇଲା କରୁଛନ୍ତି ଏବଂ ଆଟାକ୍ କରୁଛନ୍ତି ରାଜ୍ୟ ସରକାରଙ୍କୁ। ସେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହଉ, ଚାଷୀଙ୍କ ସମସ୍ୟା କୁହନ୍ତୁ ବା ଅଣଓଡ଼ିଆ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଇଏ ପ୍ରସଙ୍ଗକୁ ନେଇ ସିଧାସଳଖ ନବୀନ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତମାମ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ। ତା ଭିତରେ ଆଜି ରାଜନାଥ କଣ କହୁଛନ୍ତି ତା ଉପରେ ନଜର ରହୁଛି। ସଞ୍ଜୟ ଜେନା ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସଞ୍ଜୟ, ପ୍ରଥମେ ରେଢ଼ାଖୋଲରେ ରାଜନାଥଙ୍କର କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ, ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ରେଢ଼ାଖୋଲରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ କେମିତି ରହିଛି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାକୁ ସବୁଠୁ ଅଧିକ ଫୋକସରେ ରଖିଛି ଏବଂ ତା ଭିତରେ ଯଦି କହିବା ସେମିତି ବି ପଶ୍ଚିମ ଓଡ଼ିଶାରେ ବିଜେପିର ଦବଦବା ବେଶ ଅଧିକ ରହିଛି, କେମିତି ଦେଖୁଛନ୍ତି ଏ ଉତ୍ସାହ, ଏ ଜୋଶକୁ ଆହୁରି କେତେ ବଢେଇ ଦଉଛି ରାଜନାଥଙ୍କ ଗସ୍ତ?
କିନ୍ତୁ ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ପୃଷ୍ଠଭୂମି ପୁରା ସଶକ୍ତ ଅଛି, ମଜବୁତ ଅଛି। ଏବେ କେନ୍ଦ୍ରୀୟ ନେତାମାନେ ଆହୁରି ବଳ ଦେଉଛନ୍ତି, ଜୋଶ ଭରୁଛନ୍ତି କର୍ମୀଙ୍କ ମନରେ, ପ୍ରାର୍ଥୀଙ୍କ ମନରେ ଏବଂ ଭୋଟରମାନଙ୍କ ମନରେ। ଏବଂ ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱମାନେ ମଧ୍ୟ ସ୍ପଷ୍ଟ କରିସାରିଲେଣି। ତା ପୂର୍ବରୁ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କଥା ସ୍ପଷ୍ଟ କରିଛନ୍ତି। ତେବେ ଆଜି ରାଜନାଥ ସିଂ ଏଠାକୁ ଆସୁଛନ୍ତି କର୍ମୀଙ୍କ ମନରେ ସେଇ ଜୋଶକୁ ବହୁଗୁଣିତ କରିବା ପାଇଁ। ଆପଣ ପଚାରୁଥିଲେ ପ୍ରସ୍ତୁତି କେମିତି ଚାଲିଛି, ପ୍ରସ୍ତୁତି ପୁରା ଖଚାଖଚ, ଦର୍ଶକମାନଙ୍କର ଭିଡ଼। କ୍ୟାମେରା ପର୍ସନ କହିବି ସେ ପ୍ରଥମେ ଦର୍ଶକମାନଙ୍କର ଯେଉଁମାନେ ଆସିଛନ୍ତି, ପହଞ୍ଚିଛନ୍ତି ଶୁଣିବା ପାଇଁ, ଆଖପାଖ ଅଞ୍ଚଳର ଭୋଟରମାନେ ଆପଣ କହିପାରିବେ, ବିଜେପି କର୍ମୀମାନେ କହିପାରିବେ, ସ୍ଥାନୀୟ ଲୋକମାନେ କହିପାରିବେ। ଏବଂ ଆପଣ ଦେଖିପାରୁଛନ୍ତି ହଜାର ହଜାର ଲୋକ ଆସିକି ପହଞ୍ଚି ସାରିଛନ୍ତି ଯେ ରାଜନାଥ ସିଂ ଠାରୁ ସେମାନେ କଣ ଶୁଣିବେ।
ତାଙ୍କ କଣ ପ୍ରତୀକ୍ଷା ରହିଛି? ଏହା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ପଶ୍ଚିମ ଓଡ଼ିଶାର ଭବାନୀପାଟଣା ମଧ୍ୟ ଯୋଉ ନିର୍ବାଚନ ସଭା ହେଇଥିଲା, ସେଟା ମଧ୍ୟ ସ୍ପଷ୍ଟ ଏବଂ ଶାଣିତ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କ ଉପରେ। ଏବଂ ଆଜିର ଏ ବିଜୟ ସଂକଳ୍ପ ସମାବେଶରେ ଏଠି ମଧ୍ୟ ଯୋଉ ନାରା ରହିଛି, ଓଡ଼ିଶାରେ ହେବ ବିଜେପି ସରକାର, ଏଠାରେ ରାଜନାଥ ସିଂ ତାଙ୍କର ସେହିପରି ସେଇ ଢଙ୍ଗରେ ତାଙ୍କର ଅଭିଭାଷଣ ରଖିବେ ଏବଂ ରାଜ୍ୟ ସରକାରଙ୍କୁ ଶାଣିତ ଆକ୍ରମଣ କରିବେ ବୋଲି ଆଶା କରାଯାଉଛି। ଏବଂ ମଞ୍ଚ ମଧ୍ୟ ପ୍ରସ୍ତୁତ, ଲୋକମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ। ପାଖରେ ହେଲିପ୍ୟାଡ୍ ରହିଛି, ଏଠାରେ ପହଞ୍ଚିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଇତିମଧ୍ୟରେ ପହଞ୍ଚି ସାରିଛନ୍ତି। ବିଧାୟକ ପ୍ରାର୍ଥୀ ମଧ୍ୟ ପହଞ୍ଚି ସାରିଛନ୍ତି, ଦେବେନ୍ଦ୍ର ମହାପାତ୍ର ଯିଏ ରହିଛନ୍ତି ରେଢ଼ାଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳର। ଏବଂ ଏହି ସଭା ପାଇଁ ଅଲରେଡି ଲୋକମାନେ ଆସି ପହଞ୍ଚି ସାରିଛନ୍ତି। ଆପଣ ଜାଣିଛନ୍ତି ଯେ ଏବେ କେନ୍ଦ୍ରୀୟ ନେତାମାନଙ୍କ ଫୋକସ ଯେହେତୁ ଓଡ଼ିଶା ରହିଛି, ତେଣୁ ଘନ ଘନ ଗସ୍ତ, ରୋଡ ଶୋ, ସାଧାରଣ ସଭା ଇଏ ନିରନ୍ତର ଜାରି ରହିଛି। ଏବଂ ଆପଣ ଦେଖୁଥିଲେ ସଭା ମଞ୍ଚର ଦୃଶ୍ୟ, ସଭା ସ୍ଥଳର ଦୃଶ୍ୟ। ଲୋକମାନେ ପହଞ୍ଚି ସାରିଛନ୍ତି। ତାଙ୍କ ମନରେ ସେଇ କ୍ୟୁରିଓସିଟି ରହିଛି, ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ରାଜନାଥଜୀ କଣ କହିବେ, ଓଡ଼ିଶା ସନ୍ଦର୍ଭରେ କଣ କହିବେ। ଲୋକମାନେ ଆସିକି ପହଞ୍ଚିଛନ୍ତି ଏବଂ ଆପଣ ଯାହା ଦେଖୁଛନ୍ତି ଚିତ୍ର, ନିଶ୍ଚିତ ଭାବେ କିଛି କର୍ମୀମାନେ ରହିଛନ୍ତି ଯେଉଁମାନେ ବିଜେପିର ଆସି ପହଞ୍ଚିଛନ୍ତି। ପ୍ରତିକ୍ରିୟା ମଧ୍ୟ ସେମାନଙ୍କୁ ନେବା ଯେ ପ୍ରକୃତରେ ରାଜନାଥଙ୍କର ଗସ୍ତ କେତେ ଖୋରାକ ଯୋଗାଇବ, କେତେ ବଳ ଯୋଗାଇବ ରାଜ୍ୟ ବିଜେପି ପାଇଁ, ବିଶେଷ କରି ଏଇଠାରେ। ଏବଂ ଆପଣ ଚିତ୍ର ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ଲୋକମାନେ। ଏବଂ କଣ କହିବେ, ନିଜେ ଆସୁଛନ୍ତି।
ନିହାତି ରାଜନାଥ କଣ କହିବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।